ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ପରିବାରରେ ହସ ଖୁସି ଭରି ଦିଅନ୍ତୁ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ମୋ ଓଡ଼ିଶାର ପ୍ରିୟଜନ ସମାଜ ଉପରେ ରହିଥାଉ। ଦର୍ଶକ ବନ୍ଧୁ, ଧର୍ମଜ୍ଞାନ ଟିଭି ୟୁଟ୍ୟୁବ୍ ଚ୍ୟାନେଲ ପରିବାରକୁ ଆପଣମାନଙ୍କୁ ସ୍ୱାଗତ। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା 2023 ମସିହା ସେପ୍ଟେମ୍ବର ମାସଟି କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ଯେଉଁ ମିତ୍ରମାନଙ୍କର ନାମର ଆଦ୍ୟ ଅକ୍ଷର ବୃଷ ରାଶି ଅନ୍ତର୍ଗତ, ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ପୁରା ମାସଟି କେତେ ପରିମାଣର ଶୁଭ ଏବଂ କେତେ ପରିମାଣର ଅଶୁଭ ଫଳ ପ୍ରଦାନ କରିବ, ସେ ବିଷୟରେ କରିବା ସବିଶେଷ ଆଲୋଚନା। ବୃଷ ରାଶି, ରାଶିଆଧିପତି ଶୁକ୍ର। ବୃଷ ରାଶି ଏକ ଏପରି ରାଶି, ସେ ରାଶିର ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ନିଜ ପରିବାର, ନିଜ ମିତ୍ର ଏବଂ ନିଜ ବିଷୟରେ ଚିନ୍ତା କରୁଥିବା ରାଶି। ମେଷ ରାଶି ଜାତ ବ୍ୟକ୍ତିବିଶେଷ ମାନେ ସଦାସର୍ବଦା ପ୍ରଥମ ନିଜର ଦାୟିତ୍ୱବୋଧକୁ ପୂର୍ଣ୍ଣ ରୂପେ ସମ୍ପାଦନ କରିବାରେ ଲାଗିଥାନ୍ତି ଏବଂ ସଦାସର୍ବଦା ସେମାନେ ନିଜକୁ ଉଚ୍ଚ ରଖିବା ପାଇଁ ପ୍ରୟାସ କରିଥାନ୍ତି। ଏହା ଏକ ଭଲ ଗୁଣ ଅଟେ। ସଦାସର୍ବଦା ନିଜ ବିଷୟରେ ଚିନ୍ତା କରିବା ଏବଂ ପ୍ରଥମତଃ ନିଜର ଉନ୍ନତି ସାଧନ କରିବାରେ ପ୍ରୟାସ କରିବା ନିଶ୍ଚିତ ଭାବରେ ଶୁଭକାରକ ଲକ୍ଷଣ। ଦର୍ଶକ ବନ୍ଧୁ, ବୃଷରାଶି ଜାତ ବ୍ୟକ୍ତି ବିଶେଷ ମାନେ ପ୍ରଥମତଃ କାହାର ଶତ୍ରୁ ସାଜନ୍ତି ନାହିଁ। ସେମାନେ କାହା ସହିତ ପ୍ରଥମ ଶତ୍ରୁତା ସୃଷ୍ଟି କରନ୍ତି ନାହିଁ, କିନ୍ତୁ ସେମାନଙ୍କ ସହିତ ଶତ୍ରୁତା ସୃଷ୍ଟି କରିବା ବ୍ୟକ୍ତି ସହିତ ସେମାନେ କଦାପି ପୁନଃ ସମ୍ବନ୍ଧ ରଖିବାକୁ ଚେଷ୍ଟା କରନ୍ତି ନାହିଁ। ତେବେ ଆସନ୍ତୁ, ସେପ୍ଟେମ୍ବର ମାସରେ କିପରି ରହିବ ବୃଷ ରାଶି, ବୃଷ ଲଗ୍ନ ଏବଂ ବୃଷ ନାମାକ୍ଷର ବ୍ୟକ୍ତିବିଶେଷମାନଙ୍କ ପାଇଁ। ଯେଉଁମାନଙ୍କର ଜାତକ ନାହିଁ, ଜନ୍ମପତ୍ରୀ ନାହିଁ, ସେମାନେ ନିଜର ନାମ ରାଶି ଅନୁସାରେ ନିଜର ଜାତକ ଦେଖୁଛନ୍ତି ବା ବୃଷ ରାଶିକୁ ମାନୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ମାସରେ ଆପଣ ନୂତନ ବ୍ୟବସାୟ କରିବାର ଯୋଗ ରହୁଛି, ନୂତନ କର୍ମପ୍ରାପ୍ତିର ଯୋଗ ରହୁଛି। କୌଣସି କାର୍ଯ୍ୟ କରିବା ପାଇଁ ଯଦି ଆପଣ ପୂର୍ବରୁ କୌଣସି ପ୍ରକାରର ଚିନ୍ତା କରିଛନ୍ତି, ସେଥିରେ ନିଶ୍ଚିତ ଭାବରେ ଆପଣ ସଫଳତା ଲାଭ କରିବେ। ନୂତନ କର୍ମ ଏବଂ ନୂତନ ବ୍ୟବସାୟ କରିବା ସହ ଆପଣଙ୍କର କର୍ମସ୍ଥାନ ଏବଂ ବ୍ୟବସାୟ ସ୍ଥାନ ଉଭୟ ସ୍ଥାନରୁ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ବୃଷରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ସାମାଜିକ ସ୍ତରରେ ଖ୍ୟାତି, ମାନ ସମ୍ମାନ ଏବଂ ବିଶେଷ କରି ସେମାନେ ଲୋକମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ। ଖ୍ୟାତି, ମାନ ସମ୍ମାନ ମିଳିବା ସହ ସେମାନଙ୍କୁ ନିଜ କର୍ମକ୍ଷେତ୍ରରେ ପ୍ରମୋସନ ବା ସ୍ଥାନାନ୍ତରଣର ଯୋଗ ମଧ୍ୟ ରହିଛି। ଯେଉଁ ମିତ୍ରମାନେ share market, trading, export import, real estate, stock market, media sector, କୌଣସି ପ୍ରକାରର engineering sector, administrative sector, acting sector, political sector, NGO sector, ବିଭିନ୍ନ ପ୍ରକାରର ଲୋକସେବା କାର୍ଯ୍ୟରେ ଥିବା ଏବଂ ବ୍ୟବସାୟ କ୍ଷେତ୍ରରେ ସଟା ଲଟେରୀ ଟାଇପ୍ର ବ୍ୟବସାୟରେ ଯେଉଁମାନେ ସଂଶ୍ଳିଷ୍ଟ ଅଛନ୍ତି, ସେମାନଙ୍କ ପାଇଁ ସମୟ ପୂର୍ଣ୍ଣ ଶୁଭକାରକ ରହିବ। ଏବଂ ସେମାନେ ବିଶେଷ କରି ବୃଷରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ନୂତନ ଭୂମି, ଭବନ, ବାହନ, ଗୃହ ଉପକରଣ ଏବଂ ବସ୍ତ୍ରଭୂଷଣ କ୍ରୟ କରିବା ଯୋଗ ରହିଛି।
ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କୁ ମିତ୍ରମାନଙ୍କର ପୂର୍ଣ୍ଣ ସହଯୋଗ ମିଳିବ। କୌଣସି ମିତ୍ରର ସାହାଯ୍ୟରେ ଆପଣ ନିଶ୍ଚିତ ଭାବରେ ଆଗକୁ ବଢ଼ିବେ। କୌଣସି ମିତ୍ର ଆପଣଙ୍କୁ ସହଯୋଗ କରିବ, ତାର ସହଯୋଗରେ ଆପଣ ନିଶ୍ଚିତ ଭାବରେ ଆଗକୁ ମାଡ଼ି ଚାଲିବେ। ବିଶେଷ କରି ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ଆକସ୍ମିକ ଶୁଭ ସମ୍ବାଦ ଏବଂ ଆକସ୍ମିକ ଭାବରେ ଧନ ପ୍ରାପ୍ତିର ଯୋଗ ରହୁଛି। ବିଶେଷ କରି ଦର୍ଶକ ବନ୍ଧୁ, ବୃଷ ରାଶି ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବୈବାହିକ ଦାମ୍ପତ୍ୟ ଜୀବନରେ ସୁଖର ମାତ୍ରା ବୃଦ୍ଧି ପାଇବ। ପ୍ରେମୀ ଯୁଗଳଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବ। ଶିକ୍ଷା କ୍ଷେତ୍ରରେ ଥିବା ପ୍ରତ୍ୟେକ ବାଳକ ବାଳିକାମାନେ ଉଚ୍ଚଶିକ୍ଷା ଲାଭ କରିବେ ଏବଂ ଶିକ୍ଷା ନିମନ୍ତେ ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ରହୁଛି। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ ଲାଭ କରିବେ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ହଠାତ୍ କୌଣସି ପ୍ରକାରର ଶୁଭ ଖବର ପ୍ରାପ୍ତ କରିବେ, ଯାହାଦ୍ୱାରା ସେମାନଙ୍କର ମନ ପ୍ରଫୁଲ୍ଲିତ ରହିବ। ବୈବାହିକ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ ଏବଂ ମିତ୍ରମାନଙ୍କ ସହିତ ସମ୍ପର୍କ ଅତ୍ୟନ୍ତ ମଧୁର ରହିବ। ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନେ ବିଶେଷ କରି ପ୍ରତ୍ୟେକ ଦିଗରୁ ଏ ମାସରେ ପୂର୍ଣ୍ଣ ସଫଳତା ଲାଭ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।